ମାଲିକଙ୍କ ଦବଙ୍ଗଗିରି, ମାଟି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ଅଭିଯୋଗ ହେଲେ ମଧ୍ୟ ତହସିଲଦାର ମୁହଁରେ ତୁଣ୍ଡି। ଜୋରିମାନା ଆଦାୟକୁ କାହିଁକି ଡରୁଛି ତହସିଲଦାର? ଏଠି ତହସିଲଦାର ଦୋମୁହାଁ ଭଳି ଖେଳ ଖେଳୁନି ତ, ନା ନିଜ ଚେୟାରକୁ ବଞ୍ଚେଇବାକୁ ଆଶାରେ ଧର୍ମକୁ ମାରୁଛି ଆଖିଠାର? ମାଟି ମାଫିଆଙ୍କୁ ସୁରକ୍ଷା, ଲକ୍ଷ ଲକ୍ଷ ଟଙ୍କାର ମାଟି ଚୋରି। ଏଠି ମାଟି ମାଫିଆଙ୍କ ଉପରେ ଠିକ୍ସେ ଲାଗିବ ତ ଜୋରିମାନା? ଏଠି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ, ଏତେ ସବୁ ଲୋଡ ଜୋରିମାନା ଆଦୌ ଠିକ୍ ଭାବରେ ହେବ ତ, ନା ଏଠାରେ ଅନ୍ୟ ଖେଳ ହେଉଛି? ଦେଉଲା ମାଟି ମାଫିଆଙ୍କ ରାଜ, ବେଆଇନ ମାଟି ପାଇଁ ବଳ ଦେଉଛି କିଏ? କାହିଁକି ଚୁପ୍ ବସିଛି ତହସିଲଦାର? ସ୍ପଷ୍ଟ ଦିବାଲୋକରେ ବାଲି ମାଟି ମାଫିଆ ଚଳାଉଛନ୍ତି ନିଜର ଆଧିପତ୍ୟ। ସବୁ ଜାଣି ଚୁପ୍ ବସିଛି ତହସିଲଦାର। କାହା ଚାପରେ ବାଲିଆପାଳ ତହସିଲ ଚେପା? କିଏ ଦେଉଛି ବାଲି ଓ ମାଟି ମାଫିଆଙ୍କୁ ସୁରକ୍ଷା? ଦେଉଳା ପଞ୍ଚାୟତ ଆଖିବୁଜା ମାଟି ଲୋଡ, ମୁଖ ଖୋଲିଲେ ମରଣାନ୍ତକ ଆକ୍ରମଣ। ବାଲିଆପାଳ ତହସିଲରେ ମାଫିଆଙ୍କ ଉତ୍ପାତ। ମାଟି ମାଫିଆଙ୍କୁ ଏତେ ଉତ୍ପାତ ବଢ଼ିଯାଇଛି ଯେ ତହସିଲଦାର ତ୍ରାହି ତ୍ରାହି ଡାକୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ରାଜନେତା ବଳରେ ମାଟି ମାଫିଆ ଏତେ ବଳବାନ ହୋଇଛନ୍ତି ଯେ ତହସିଲଦାର ଆସିବା ପାଇଁ ଭୟ କରୁଛନ୍ତି? ଦେଖନ୍ତୁ ଏ ଦୃଶ୍ୟକୁ। କିଛି ଦିନ ତଳେ ବାଲିଆପାଳ ଟ୍ରାକ୍ଟର ସଂଘ ଓ ଟ୍ରାକ୍ଟର ମାଲିକ ପକ୍ଷରୁ ରାଲି କରି ବାଲିଆପାଳ ତହସିଲ ଓ ଥାନା ଅଧିକାରୀ ଭେଟି ନିଜର ଦାବି ଜଣାଇଥିଲେ ଯେ ପ୍ରଶାସନ ଖାମଖିଆଲି ମନୋଭାବ ଏବଂ ଟ୍ରାକ୍ଟର ମାଲିକଙ୍କ ଉପରେ ଜୁଲମ କରାଯାଉଥିଲା ଓ ବିଭିନ୍ନ ସମୟରେ ନିର୍ଯାତନା କରାଯାଉଥିଲା। ଏଠି ରାଜନୀତି ଖୋଲିଦେଲା ସବୁ ଗୁମର। ଟ୍ରାକ୍ଟର ମାଲିକଙ୍କ ଦବଙ୍ଗଗିରି, ଟ୍ରାକ୍ଟର ଚପାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତ ଟ୍ରାକ୍ଟର ଚପାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ। ସୂଚନା ଅନୁଯାୟୀ, ଦେଉଳା ଗ୍ରାମର ଭଜହରି ପାତ୍ରଙ୍କ ଟ୍ରାକ୍ଟର ବେଆଇନ ଭାବେ ମାଟି ପରିବହନ କରୁଥିବା ସମୟରେ ମାଟି ବୋଝେଇ ଟ୍ରାକ୍ଟରଟି ସେହି ଗ୍ରାମର ଅନନ୍ତ ଅଜୟ କୁମାର ଦାସ ଅଧିକାରୀ ଓ ତାଙ୍କ ପରିବାରର କିଛି ମହିଳା ସଦସ୍ୟମାନେ ଏହି ଭଜହରି ପାତ୍ରଙ୍କ ବେଆଇନ ମାଟି ଗାଡ଼ିକୁ ତାଙ୍କ ଜମି ଦେଇ ନ ଆସିବା ପାଇଁ କହିବା ପରେ ଗାଡ଼ିକୁ ଅଟକାଇଥିଲେ। ତାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଭଜହରି ପାତ୍ର। ବିରୋଧ କରୁଥିବା ମହିଳା ଓ ଇଏ ବ୍ୟକ୍ତିମାନଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବାଲିଆପାଳ ପୋଲିସ ଟିମ୍ ଜନତାଙ୍କ ସେବା କରିବାରେ ଲାଗିଛି। ମାଟି ମାଫିଆ ତଥା ମାଟି ଚୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ସୂଚନା ଅଧିକାରୀ ସଂଘର ସଭାପତି ଦାବି କରିଛନ୍ତି। କିନ୍ତୁ ଆମେ ଏଭଳି ଅନ୍ୟାୟ ଅରାଜକତା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କେବେ ହେଲେ ସମାଜ ଗ୍ରହଣ କରିବ ନାହିଁ। ଏହି ଘଟଣା ଉପରେ ଆମର ତୀକ୍ଷ୍ଣ ନଜର ରହିଲା। ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା।
ସିଏ କରୁଛି ଡେଲି ଡେଲି 10-15ଟା ଲେଖାଏଁ ଟ୍ରାକ୍ଟର, 2ଟା ଲେଖାଏଁ ଏ ଯେଉଁ JCB ଲଗେଇକିରି ମାଟି ଉଠୁଛି। ଆଦିବାସୀମାନଙ୍କୁ 5-10 ଟଙ୍କା ଦେଇଦେଲେ ମଦ ମାନେ ମାଂସ ଇଏ ଯେଉଁ ହାଣ୍ଡିଆ ଇତ୍ୟାଦି ଦେଇଦେଉଛି, ସେଇଥିରେ ସେମାନେ ଖାଇକିରି ମାଟି ଦେଉଛନ୍ତି ବହୁତ। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ନିଜର ଲ୍ୟାଣ୍ଡ ନୁହେଁ ସେଗୁଡ଼ାକ, ସେଥିରୁ ମାଟି ଉଠାଉଛନ୍ତି। ଆଉ ରାସ୍ତା ଏମିତି ସବୁ ଯେ ଆମର ବାଡ଼ ଫାଡ଼ ନାହିଁ, ସବୁ ଭାଙ୍ଗି ଯାଇଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।